ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବୁଲୁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗିଂ ଚ୍ୟାନେଲ ଡେଲି ଡୋଜ୍କୁ। ଆପଣମାନେ ସମସ୍ତେ ଭାବୁଥିବେ ହଠାତ୍ ଆଜି କ'ଣ ଗାଡ଼ିରେ କୁଆଡ଼େ ଯିବାର ଅଛି ପ୍ଲାନିଂ। ଆକ୍ଚୁଆଲି ବୁଲିବାର ତ ପ୍ଲାନ୍ ଅଛି, ବହୁତ ସାରା ଜାଗାକୁ ଯିବାର ଅଛି, କିନ୍ତୁ ଆମେ ଗୋଟେ ଅଡ୍ ଟାଇମ୍ରେ ବାହାରି ଯାଇଛେ। ବର୍ତ୍ତମାନ ଟାଇମ୍ 3:48। ଦେଖିବା ଆମର ଟାଇମ୍ 7ଟା ଭିତରେ କେତେ ଜାଗା ବୁଲି ପାରିବା, କୁଆଡ଼େ କୁଆଡ଼େ ଯାଇପାରିବା। ଆଉ ଚେଷ୍ଟା କରିବା ବହୁତ ସାରା ଯୁଆଡ଼େ ବି ଯୁଆଡ଼େ ଯାଉଛେ ଭଲ ଭଲ ଜାଗା ଦେଖି ଭଲ ଭଲ ଭିଜୁଆଲାଇଜେସନ୍ ନେବା ପାଇଁ ଏବଂ ଆମର ୟୁଟ୍ୟୁବରେ ଭଲ ଭଲ କଣ୍ଟେଣ୍ଟ ଦେବା ପାଇଁ। ତ ଚାଲନ୍ତୁ, ରାଇଡ୍ ଷ୍ଟାର୍ଟ କରିଦେବା। ଏବେ ବର୍ତ୍ତମାନ ବୁଲିବା ପ୍ଲାନ୍ କରିବା, କୁଆଡ଼େ ଯିବା। ବର୍ତ୍ତମାନ ଗାଡ଼ି ଚାଲିଛି, ବଟ୍ କୁଆଡ଼େ ଯିବାର ପ୍ଲାନ୍ ଏପର୍ଯ୍ୟନ୍ତ ହେଇନି। ଦେଖାଯାଉ, ଗାଡ଼ି ତ ଚାଲିଛି, ଗୋଟେ ବାଟରେ ଚାଲିଛି, ସେ ରୋଡ଼ କେତେବେଳେ ସରୁଛି ସରୁ, ସେ ପର୍ଯ୍ୟନ୍ତ ଆମ ଗାଡ଼ି ଚାଲିଥାଉ। ବର୍ତ୍ତମାନ ମୋ ଭାଇ ବାବୁ ତାଙ୍କୁ ଫୋନ୍ କରାହେଇଛି, ସୁଜିତ କୁମାର, ସେ ଆସିକି ମଧ୍ୟ ପହଞ୍ଚି ଯାଇଛନ୍ତି। ତାଙ୍କୁ ଫୋନ୍ କରାହେଇଛି, ତାଙ୍କୁ ଉଠେଇବା। ଆଉ ପାଖରେ ତ ରାଜୁ ଭାଇ ଅଛନ୍ତି। ତିନି ଜଣ ମିଶି ଆଜି ଫୁଲ୍ ଏନ୍ଜୟ କରିବାର ଅଛି। କ'ଣ କ'ଣ କରିବା କ'ଣ ନାହିଁ ବର୍ତ୍ତମାନ ବାଟ ସବୁ ଚିନ୍ତା କରି କରିକା ଯିବା। ଆଉ ରୋଡ଼ ତ ଜାମ୍, ତମେ ଦେଖିପାରୁଥିବେ ଟ୍ରକ୍ ଗୁଡ଼ାକ ସବୁ କେମିତି କ'ଣ ପୁରା ଭିଡ଼ ଜାମ୍ କରି ରହିଛି ପୁରା। ଆଉ ଗୋଟେ ଗୋଟେ ଜାଗାରେ ଏ ତ ଗୋଟେ ସାଇଡରେ ଛିଡ଼ା ହେଇଛି, ଗୋଟେ ଜାଗାରେ ତ ଏମିତି ଭିଡ଼ି ଭିଡ଼ି ହେଇଯାଉଛନ୍ତି ଟ୍ରକ୍ ଯେ ଆଗରେ ବାଟ ହିଁ ଛାଡୁନାହାନ୍ତି। କିନ୍ତୁ ଦେଖିବା, ଯୋଉଠି ଭିଡ଼ ହେଲା ସେଇଠୁ ୟୁଟର୍ନ ନେବା। ବର୍ତ୍ତମାନ ନେକ୍ସଟ ଷ୍ଟପେଜ ହେଉଛି ଗୋପ ଛକ। କେନ୍ଦ୍ରାପଡ଼ାର ଯୋଉମାନେ ତ ସେମାନେ ଡେଫିନେଟଲି ଜାଣିଥିବେ ଗୋପ ଛକ କୋଉଟା। ଆଉ ଗୋପ ଛକରୁ ଆମେ ଆମ ଭାଇଙ୍କୁ ନେବା, ବାବୁ ଭାଇଙ୍କୁ, ଓରଫ ସୁଜିତ କୁମାର, ତାଙ୍କୁ ଉଠେଇବା। ତାପରେ ନେକ୍ସଟ କୁଆଡ଼େ ଯିବା ଚିନ୍ତା କରିବା। ବର୍ତ୍ତମାନ ଏଇଟା ହେଉଛି ଗୋପ ଛକ। ଗୋପ ଛକରୁ ସ୍ଲୋ କରିବା ଗାଡ଼ି, ଭାଇଙ୍କୁ ଫୋନ କରିବା। ଭାଇ କୋଉଠି? ଭାଇ କାହିଁ ଦୃଶ୍ୟମାନ ହଉନାହାନ୍ତି? ହଁ, ଭାଇ ଅଛନ୍ତି। ଭାଇଙ୍କୁ ବର୍ତ୍ତମାନ ଭାଇ ପହଞ୍ଚିଗଲେ। ଭାଇକୁ ଧରିକି ଏখানে ବୁଲିବା ପ୍ଲାନ୍ କରିବା, କୁଆଡ଼େ କୁଆଡ଼େ ଯିବା, କ'ଣ କରିବା, ସବୁ ଯାକ ଏଇଠୁ ଷ୍ଟାର୍ଟ। ଚାଲ। ଜାଗା ଫିକ୍ସ ହେଇଗଲା କୁଆଡ଼େ ଯିବାର ଅଛି ଆମକୁ। ଆଜି ପ୍ଲାନ୍ ଅଛି କାମେଶ୍ୱର ପୀଠ ଯିବାର। ଆଉ ଭାଇ ବି ଆସିଛନ୍ତି, ଆଉ ଗୋଟେ ସାଙ୍ଗକୁ ସେଠି ନେଇକି ଯିବା, ବ୍ରଜବନ୍ଧୁ, ତାକୁ ଧରିବା। ତାପରେ ଡାଇରେକ୍ଟ ଆମେ କାମେଶ୍ୱର ପୀଠକୁ ଯିବା। ଦେଖିବା ଜାଗା ପରେ ଜାଗାରେ କେମିତି କ'ଣ ଇଏ ଅଛି। ମୁଁ ତ କେବେ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ଗଲେ ଦେଖିବା। ଚାଲନ୍ତୁ ଆମେ ଯିବା।
ବର୍ତ୍ତମାନ ଆମେ ପହଞ୍ଚି କାମେଶ୍ୱରଙ୍କ ପାଖରେ। ତ ମ୍ୟାଡ଼ାମମାନଙ୍କୁ ସମସ୍ତଙ୍କୁ ଟୋଟାଲ ଭ୍ୟୁଟା ଦେଖାଉଛି କିଛି ସମୟ ପରେ। ଆକ୍ଚୁଆଲି ସତରେ ମୁଁ ଯେତିକି ଏକ୍ସପେକ୍ଟେସନ୍ କରିଥିଲି, ତାଠୁ ବହୁତ ହି ସୁନ୍ଦର ଜାଗା ଇଏ। ଆଉ ଆପଣ ଦେଖିଲେ ଜାଣିପାରିବେ ଏ ଜାଗାଟା କେମିତିଆ କ'ଣ ହେଇଛି। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ଇଏ। ପ୍ରଭୁ ଶ୍ରୀ କାମେଶ୍ୱରଙ୍କ ବିଶେଷତ୍ୱ ବିଷୟରେ, କେମିତି କ'ଣ ଏ ଜାଗାରେ ଆବିର୍ଭାବ ହେଲେ, କେମିତି ଏ ଜାଗାରେ ଅବସ୍ଥାନ ଅଛନ୍ତି, ସେ ବିଷୟରେ ଆମକୁ କିଛି କୁହନ୍ତୁ।
କାମେଶ୍ୱର ବହୁ ଅନାଦି କାଳର କଥା। ଏଠି ଆମେ ଯାହା ଲୋକଶ୍ରୁତିରୁ ଜାଣିଛୁ, ଜନଶ୍ରୁତିରେ ଯାହା ସବୁ ଯେତିକି ଜାଣିଛୁ ସେତିକି ହିଁ କହିବୁ। ବର୍ତ୍ତମାନର ଅଭିଜ୍ଞତା ଯାହା ତାହା ବି କହିବୁ। ଜନଶ୍ରୁତିରେ ଅଛି ଯେ ଏଠି ଗୋଟେ ବେଣାବାରି ଏମିତି ସବୁ ଥିଲା କି ଏଠି ଗୋଟେ ଗାଈ, ଆମ ଜଗନ୍ନାଥପୁର ଏ ନଦୀ ସେପଟର ଏକ ଗାଈ ଆସେ କ୍ଷୀର ଦେବା ପାଇଁ। ତା କ୍ଷୀରଟି ଘରକୁ ଗଲେ ଗାଈର କ୍ଷୀର ଆଉ ମିଳେନି। ସିଏ ଦିନେ ଏମିତି ଆସି ଖୋଜି ଖୋଜି ଗାଈକି ଆସିଲା ବେଳକୁ ଇଏ ଗୋଟେ ଜାଗାରେ ଗାଈଟି ତାର ଛାଁ ଛାଁ ତାର କ୍ଷୀର ସ୍ରାବ କରୁଛି। ତାପରେ ସେ କଥାଟା ସେ ଖୋଳାଖୋଳି କଲି, ଠାକୁର ବାହାରିଲେ, ସ୍ୱପ୍ନାଦେଶ ଜମିଦାର, ତତ୍କାଳୀନ ଜମିଦାରଙ୍କୁ ସ୍ୱପ୍ନାଦେଶ ହେଲା। ଏଠି ଠାକୁରଙ୍କର ପୂଜା ଅର୍ଚ୍ଚନା ହେଲା। ତତ୍କାଳୀନ ଜମିଦାର ଏଠି ଠାକୁରଙ୍କ ପାଇଁ 25 ଏକର ଜମି ଖଞ୍ଜିଲେ, ବ୍ରାହ୍ମଣମାନଙ୍କୁ ଖଞ୍ଜିଲେ। ଏସବୁ ଠାକୁରଙ୍କ ପୂଜା ଅର୍ଚ୍ଚନା ସେବେଠାରୁ ଚାଲିଛି। ଏ ଠାକୁରଙ୍କର ନାମ ହେଉଛି କାମେଶ୍ୱର। ଏ ସମସ୍ତ କାମନାକୁ ପୂରଣ କରୁଥିବାରୁ ଠାକୁରଙ୍କର ନାମ ରହିଛି କାମେଶ୍ୱର। ଏଠି ବହୁ ଶ୍ରଦ୍ଧାଳୁମାନେ ଏଠି ଏକଜୁଟ ହୁଅନ୍ତି। ପ୍ରତିବର୍ଷ ପ୍ରତିଦିନ ଏଠି ହଜାର ହଜାର ଭକ୍ତ ଆସନ୍ତି। ବହୁ ଜାକଜମକରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠି କରାଯାଏ। ବହୁ ଯେଉଁ ଅଧିଆ ପଡ଼ିବା ଭକ୍ତ, ଯେଉଁମାନେ ସବୁ ମାନସିକ ରଖି ଆସନ୍ତି, ବହୁତ ଏଠି ମାନସିକ ଧାରି ଆସନ୍ତି, ସେମାନଙ୍କର ମାନସିକ ପୂରଣ ହୁଏ। ତେଣୁ ଏ ଅଞ୍ଚଳର ଆରାଧ୍ୟ ଦେବତା, ଯାହାର ଯାହା ଟିକେ ବି ହେଲେ ଏ ପ୍ରଭୁଙ୍କ ପାଖରେ ସମର୍ପିତ ହୁଅନ୍ତି ଆଉ ସେଥିରୁ ବି ସମସ୍ୟାରୁ ମୁକ୍ତି ପାଆନ୍ତି। ତେଣୁ ଏ ଅଞ୍ଚଳର ହେଉଛନ୍ତି ପ୍ରଖ୍ୟାତ ଦେବତା ପ୍ରଭୁ କାମେଶ୍ୱର।
ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ କହିବେ। ଆଉ ଆଜି ତ ବହୁତ କମ ସମୟ ଥିଲା, ଆପଣମାନଙ୍କୁ କହିଛି 3:38 ଆମେ ବାହାରିଥିଲୁ। 3:38 ଭିତରେ 7ଟା ଭିତରେ ଯେତିକି କଭର କରିହେବ ସେତିକି ଭିଡ଼ିଓ ଆମେ ବନେଇବୁ। ଆଉ ବର୍ତ୍ତମାନ 7ଟା ଅଲରେଡି ବାଜିଗଲାଣି, ଆମର ଫେରିବା ଟାଇମ୍ ବି ହେଇଗଲାଣି। ବର୍ତ୍ତମାନ ଲକଡାଉନ ଟାଇମ୍ ଚାଲିଛି, କେତେବେଳେ ବି କୋଉ ସମୟରେ ପୋଲିସ ଆମକୁ ଅଟକେଇ ପାରନ୍ତି। ଆମର କୌଣସି ବି ଇଏ ନାହିଁ ଆମେ ତାଙ୍କ ପାଖରେ ଇସ୍ୟୁ ଦେଖିବା ପାଇଁ ଯେ ଆମେ ଏଇଥିପାଇଁ ଯାଇଥିଲୁ ବୋଲି। ଆଫ୍ଟର ଆମେ ବୁଲିବାକୁ ହିଁ ଯାଇଛୁ। ଯାହା ବି ହଉ, ବର୍ତ୍ତମାନ ଭଲରେ ଭଲରେ ବର୍ତ୍ତମାନ ଭିଡ଼ିଓ ଖତମ ହେଇଯାଇଛି। ତ ବର୍ତ୍ତମାନ ଘରକୁ ଯିବା। ଘରକୁ ଗଲା ପରେ ଡେଲି ଡେଲି ଯାହା କାମ ଅଛି ଏଡିଟ୍ କରିବା, ଏଡିଟ୍ କରି ପୁଣି ଆପଣଙ୍କ ପାଖରେ କେମିତି ଭିଡ଼ିଓ ପହଞ୍ଚିବ ସେ ବ୍ୟବସ୍ଥା କରିବା। ତ ଆପଣମାନେ ଏମିତି ଆମ ସହିତ ଯୋଡ଼ି ରହିଥାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଉ ନେକ୍ସଟ ଆପଣ କୋଉଠିକି ଆସିବ ସେ ସସ୍ପେନ୍ସ ରହିଲା। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇବୁ ଆମେ କୋଉ ଜାଗା ବୁଲି ଯାଉଛୁ, ଆଉ ଆପଣଙ୍କୁ ସେ ଭିଡ଼ିଓ ମାଧ୍ୟମରେ ଜଣାଇ ଦିଆଯିବ। Thank you.